ନବବଧୂର ସନ୍ଦେହଜନକ ମୃତ୍ୟୁ, ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରଣପୁର ଥାନା ଅଧୀନସ୍ଥ ରଙ୍କଦେଉଳି ଗ୍ରାମରେ। ବାପାଙ୍କ ଯାହା ସକ୍ଷମ ଥିଲା ଝିଅକୁ ଯୌତୁକ ଦେଇ ଶାଶୁଘରକୁ ବିଦା କରିଥିଲେ। ହେଲେ ଶାଶୁଘର ଲୋକେ ଅସନ୍ତୁଷ୍ଟ ଥିଲେ। କ'ଣ ଥିଲା ପୁରା ଘଟଣାଟି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ନାଗପୁର ଗ୍ରାମରେ ବସବାସ କରନ୍ତି ଅଶୋକ କୁମାର ସାହୁ ଓ ତାଙ୍କ ପରିବାର। ହିନ୍ଦୁ ରୀତିନୀତି ତଥା ପ୍ରଥା ଅନୁଯାୟୀ ଅଶୋକ କୁମାର ସାହୁ ତାଙ୍କର ବଡ଼ ଝିଅ ସସ୍ମିତା କୁମାରୀ ସାହୁଙ୍କୁ 3/3/2020 ତାରିଖରେ ରଣପୁର ଥାନା ଅଧୀନସ୍ଥ ରଙ୍କଦେଉଳି ଗ୍ରାମର ଶ୍ରୀ ଗୋଲକ ବିହାରୀ ସାହୁଙ୍କର ଏକମାତ୍ର ପୁତ୍ର ଦୀପକ କୁମାର ସାହୁଙ୍କ ସହିତ ଉଭୟ ପରିବାର ଓ ବନ୍ଧୁବର୍ଗଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ବିବାହ ସମୟରେ ବରପକ୍ଷ ଦାବି ମୁତାବକ 80,000 ଟଙ୍କା ସହିତ ଜ୍ୱାଇଁଙ୍କୁ ସୁନା ଚେନ୍, ସୁନା ମୁଦି, ତା ସହିତ ଆନୁଷଙ୍ଗିକ ସଜ ସାମଗ୍ରୀ ମଧ୍ୟ ଦିଆଯାଇଥିଲା। ବିବାହର ଏକ ମାସ ପରେ ପୁରାପୁରି ସବୁକିଛି ଠିକ୍ ଚାଲିଥିବା ବେଳେ ସ୍ୱାମୀ ଦୀପକ କୁମାର ସାହୁ ସେନାବାହିନୀରେ ଚାକିରି କରିଥିବା ଯୋଗୁଁ ଏକ ମାସ ପରେ ଚାକିରିରେ ଯୋଗ ଦେବା ପାଇଁ ଚାଲିଯାଇଥିଲେ। ବିବାହ ବେଳେ ଦିଆଯାଇଥିବା ଯୌତୁକରେ ଗୋଲକ ବିହାରୀ ଓ ତାଙ୍କ ସ୍ତ୍ରୀ ଏବଂ ସସ୍ମିତାଙ୍କ ନଣଦ ସନ୍ତୁଷ୍ଟ ନ ହୋଇ ଆଉ 3 ଲକ୍ଷ ସସ୍ମିତାଙ୍କୁ ତାଙ୍କ ବାପଘରୁ ଆଣିବା ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଆରମ୍ଭ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ କଥା କହିବାର କହନ୍ତି ବାପଘର ଲୋକଙ୍କୁ। ସସ୍ମିତାର କଥାକୁ ଶୁଣି ଦୀପକ ବେଳେବେଳେ ସସ୍ମିତାଙ୍କୁ ଗାଳିଗୁଲଜ କରନ୍ତି। ଏକଥା ସସ୍ମିତାଙ୍କଠାରୁ ବାପା ଓ ଭାଇ ପତିତ ପାବନ ନିଜେ ଯାଇ ଟଙ୍କା ବିଷୟରେ କଥା ହୋଇ 4-6 ମାସ ସମୟ ମାଗିଥିଲେ। ଏଥିରେ ଶାଶୁ, ଶ୍ୱଶୁର ଓ ନଣଦଙ୍କ ଲୋଭ ବଢ଼ିଲା ଆଉ ଆରମ୍ଭ ହେଲା ସସ୍ମିତାଙ୍କ ଉପରେ ନାନା ନିର୍ଯାତନା। ତେବେ ନିର୍ଯାତନା ସହି ନପାରି ଫୋନ୍ ଦ୍ୱାରା ଜଣାଇଲେ ସସ୍ମିତା ବାପା ଓ ଭାଇଙ୍କୁ। ଏପରି ଭାବେ ନିର୍ଯାତନା ବଢ଼ି ଚାଲିଲା। 20 ଦିନ ଛୁଟି ନେଇ ଆସିଲେ ସ୍ୱାମୀ ଦୀପକ। ଦୀପକ ଆସି ସବୁ କଥା ଜାଣି ମଧ୍ୟ ଅଜଣା ରହୁଥିଲେ। ଏକଥା ସସ୍ମିତା ଜାଣିପାରି ବାପା ଓ ଭାଇଙ୍କୁ ଫୋନ୍ କରି କହିଥିଲେ, ବାପା, ମୁଁ ଏଠାରେ ଶାନ୍ତିରେ ରହିପାରିବି ନାହିଁ, ମୋତେ ଏଠାରୁ ନେଇଯାଅ, ନହେଲେ ସେମାନେ ମୋତେ ମାରିଦେବେ, ତୁମେ ଶୀଘ୍ର ଆସ। ଏକଥା ଶୁଣି ସସ୍ମିତାଙ୍କ ବାପା ଓ ଭାଇ ଓ ଦାଦା ଘରେ ପହଞ୍ଚିବା ବେଳକୁ ସ୍ୱାମୀ ଦୀପକ ଫୋନ୍ କରି କହିଲେ, ତୁମେ ଆସ, ତୁମ ଝିଅ ଦୌଡ଼ି ଦେଇ ମରିଯାଇଛି। ସସ୍ମିତାଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଥିବା ବେଳେ ସସ୍ମିତାଙ୍କ ବାପା ଏବଂ ଭାଇ ଓ ଦାଦାଙ୍କ ପକ୍ଷରୁ ମାରିଦେଇଥିବା ଅଭିଯୋଗ କରି ରଣପୁର ଥାନାରେ ଏତଲା ଦାୟର କରିଛନ୍ତି। ରଣପୁର ଥାନା ପକ୍ଷରୁ ସସ୍ମିତାଙ୍କ ଶବକୁ ଶବ ବ୍ୟବଚ୍ଛେଦ ନିମନ୍ତେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ସ୍ୱାମୀ ଦୀପକ ଅଟକ ରହିଥିବା ବେଳେ ଦୀପକଙ୍କ ମା ଓ ଭଉଣୀ ଏକଥାକୁ ଏଡ଼ାଇ ଏ ବିଷୟରେ ଆମେ କିଛି ଜାଣିନୁ ବୋଲି କହିଛନ୍ତି। କିନ୍ତୁ
ଏ ଯେଉଁ ରଣପୁର ଦେଉଳରେ ଆମର ହେଇଥିଲା ଶବ ବ୍ୟବଚ୍ଛେଦ ହେଲା, କ'ଣ କହିବେ, କିପରି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଶବ ତ ବ୍ୟବଚ୍ଛେଦ ହେଇନାହିଁ ଏପର୍ଯ୍ୟନ୍ତ। ଶବ ବ୍ୟବଚ୍ଛେଦ ପାଇଁ ଡକ୍ଟରଙ୍କୁ ଆମେ ପରମିସନ୍ ଦେଇଛୁ। ଶବଟା ଆମର ଦୁଇ ଜଣ ଡକ୍ଟରଙ୍କ ଦ୍ୱାରା, ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା ଏଇଟା ରୁମ୍ରେ ଶବ ବ୍ୟବଚ୍ଛେଦ କରାଯିବ। ଆମେ ଇନକ୍ୱେଷ୍ଟ କରିସାରିଛୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ। ଝିଅଟିର ଯିଏ ହଜବ୍ୟାଣ୍ଡ ଅଛନ୍ତି, ତାଙ୍କୁ ଆମେ ଡିଟେନ୍ ରଖିଛୁ ଥାନାରେ। ଇନଭେଷ୍ଟିଗେସନ୍ ଅବ୍ୟାହତ ରଖିଛୁ।
କ'ଣ ରହିଥିଲା ଘଟଣାବଳୀ ଆଉ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ତଦନ୍ତ ଚାଲିଛି, ମୁଁ ଏପର୍ଯ୍ୟନ୍ତ ଠିକ୍ ସେମିତି କହିପାରିବି ନାହିଁ, କିନ୍ତୁ ତାର ଝିଅଟିକି, ଝିଅଟିର ହଜବ୍ୟାଣ୍ଡ ଯିଏ ଅଛି, ତାକୁ ଡିଟେନ୍ କରାହେଇଛି।
Thank you sir.
ମୋର ଅଶୋକ କୁମାର ସାହୁ, ନାଗପୁର।
କ'ଣ ହେଇଛି ଘଟଣାବଳୀ?
ମୋ ଝିଅକୁ ଆଜ୍ଞା ସେ ରଙ୍କଦୋଳି ବାହାଘର କରିଥିଲି, ତାକୁ ମାରିଦେଇଛି।
କ'ଣ ରହିଛି ଘଟଣାବଳୀ, କିପରି ଭାବରେ ଆପଣ ଜାଣିଲେ ଆଉ କ'ଣ ରହିଛି, କ'ଣ ଅନୁମାନ କରୁଛନ୍ତି?
ସେ ଝିଅ 12ଟା ବାଜିବାକୁ 10 ମିନିଟ୍ ଥିଲା, ତା ବୋଉ ପାଖକୁ ଫୋନ୍ କଲା। ଫୋନ୍ କଲା ପରେ ସିଏ ଆଉ ତାପରେ ଆଉ ଫୋନ୍ କାଟିଦେଲେ ତାଙ୍କର। ଝିଅ ଫୋନ୍ କଲାନି। ମୋତେ ଏଠୁ ପଚାରିଲେ ଝିଅଠୁ, ମୋ ସ୍ତ୍ରୀ ମୋତେ ଯାଇକି କହିଲେ କି କାହିଁ ଝିଅ ଫୋନ୍ ଉଠଉନି? ମୁଁ ଏଠୁ କହିଲି ଜ୍ୱାଇଁକି ଫୋନ୍ କଲାନି। ଜ୍ୱାଇଁକି ଫୋନ୍ କଲା ବେଳକୁ ଜ୍ୱାଇଁ କହୁଛି ମୁଁ ତଳେ ଅଛି। ମୋ ଝିଅକୁ କହି ସେଠୁ ସେ କହିଲେ ମୁଁ ଉପରକୁ ଯାଇ ଦେଖେ। ସେଠୁ ଉପରକୁ ଯେତେବେଳେ ଯାଇକି ଦେଖିଲେ, ମୋ ସାନ ଝିଅ କହୁଛି ଭାଇ କ'ଣ ଦେଖିଲ ନା କବାଟ ଦିଆହେଇଛି, କହୁଛି ଶ୍ରାବଣୀ ଖୋଲୁନାହାନ୍ତି ନା ଖୋଲୁନାହାନ୍ତି, ତମେ କବାଟ ଭାଙ୍ଗୁନ। ଏ ବିଷୟରେ ଆଉ କିଛି ଭାଙ୍ଗି ଭାଙ୍ଗି ସେ 2 3 ଥର 4 ଥର କହିବା ପରେ ଆଉ କବାଟ ଭାଙ୍ଗି ନାହାନ୍ତି, କିଛି କରିନାହାନ୍ତି।
ଆଉ ଗୋଟେ କଥା କହିବେ, ଆଗରୁ ଯୌତୁକ ବିଷୟରେ କ'ଣ କଥା ଉଠିଥିଲା ନା?
ଆଜ୍ଞା ଟଙ୍କା ବାରମ୍ବାର ଯେଉଁ ନିର୍ଯାତନା ଦେଇକି ଯୌତୁକ ମାଗୁଥିଲେ, ଅଧିକ ପଇସା ଦିଅ, ସେ ଇଏ ଦିଅ, ଡାଇନିଂ ଟେବୁଲ ଦିଅ, ମୋ ପୁଅକୁ ବାହାଘର କରିଥିଲେ ମୋ ପୁଅ ଆହୁରି କେତେ ସମ୍ପତ୍ତି ଆଣିଥାନ୍ତା, ଏମିତି ବିଭିନ୍ନ ସଦାବେଳେ ଟର୍ଚର କରୁଥିଲେ।
ଏବେ କ'ଣ ଅନୁମାନ କରୁଛନ୍ତି,
ମୋ ଝିଅକୁ ତ ମାରିଦେଇଛନ୍ତି, ଆଉ ଅନୁମାନ କ'ଣ କରିବି?
କ'ଣ କରିବେ?
ମୁଁ ନ୍ୟାୟର ଆଶ୍ରୟ ନେବି।
ଆପଣଙ୍କ ପରିଚୟ?
ମୁଁ ଦିଲ୍ଲୀପ କୁମାର ସାହୁ, ଆମ ଲାଟପଡ଼ା ପଞ୍ଚାୟତ, ନାଗପୁର।
ଅଶୋକ ସାହୁ ଆପଣ?
ଅନୁଷ୍ଠାନ ସେ ମୋ ଭାଇ ହେବେ, ବଡ଼ ଭାଇ।
ଅଶୋକ ସାହୁଙ୍କ ଝିଅ ବାହା ହେଇଥିଲେ, ରଙ୍କଦେଉଳି ଗ୍ରାମରେ ବାହା ହେଇଥିଲେ।
ଆଜ୍ଞା।
କ'ଣ ରହିଥିଲା ଘଟଣାବଳୀ ଆଉ କ'ଣ ଆପଣ ଅନୁମାନ କରୁଛନ୍ତି?
ଅନୁମାନ ସାର୍, ସେ ମାରି ଦେଇଛନ୍ତି ତାଙ୍କୁ ତ, ଆଉ ନିର୍ଯାତନା ଦେଉଥିଲେ ବାରମ୍ବାର, ମାରି ଦେଇଛନ୍ତି। କାଲି ଆମେ ଗଲାବେଳକୁ 1 ବାଜିବ ପାଖାପାଖି, 10 ଅଧଘଣ୍ଟା ଭିତରେ ଏଇତିକ କାମ ହେଇଛି। ଆଉ
କେମିତି କ'ଣ ଖବର ପାଇଲେ କେମିତି?
ଖବର ବୋଲେ ସେ ଆମ ପୁତୁରା ଆସି ଡାକିଲା, ମୁଁ ଘରେ ଥିଲି। ସାଙ୍ଗେ ସାଙ୍ଗେ ଆମେ ଯାଇକି ସାଙ୍ଗେ ସାଙ୍ଗେ ଗଲୁ। ବାଟରେ ସେ କ'ଣ ମରିଯାଇଛି, ତଥାପି ଆମେ ଗଲୁ, ଯାଇକି ତାକୁ ମେଡ଼ିକାଲ ଧରିକି ଆସିଲୁ। ତାର ବେକରେ ଗୋଟେ ଦାଗ ଅଛି। ଆଉ ତାକୁ ତ ଇଏ ଶ୍ୱାସରୁଦ୍ଧ କରିକି ମାରନ୍ତୁ କିମ୍ବା ଦଉଡ଼ିରେ ମାରି ଦେଇଛନ୍ତି। ଆଉ ଦାବି କରୁଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏବେ କ'ଣ ଦାବି କରୁଛନ୍ତି?
ଆଉ ଏମିତି କେମିତି ଭବିଷ୍ୟତ କରିବେନି, ଝିଅ ବୋହୂମାନେ ନିର୍ଯାତନା ପାଇବେ, ଦେଶ ରହିବ କ'ଣ?
ସସ୍ମିତାଙ୍କ ପରିବାର ତରଫରୁ ସସ୍ମିତାଙ୍କୁ ସ୍ୱାମୀ ଦୀପକ, ଶାଶୁ, ଶ୍ୱଶୁର, ନଣନ୍ଦ ମିଶି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଆଇଆଇସି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଶାଶୁ ବିଲାସିନୀ ସାହୁ ଓ ଶ୍ୱଶୁର ଗୋଲେକ ସାହୁକୁ ଗିରଫ କରିନାହାନ୍ତି, ଯାହା ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ପତିତ ପାବନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।